ପିଲାମାନେ, ତୁମର ଆସିଲା ଯେ ସାହିତ୍ୟ ସୌରଭର ବାର୍ଷିକ ପରୀକ୍ଷାରେ ଆସୁଥିବା ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ, ହେଲା କି? ବର୍ତ୍ତମାନ ମୁଁ କ'ଣ କରିଦେବି, ସବୁ ଯାକ କ୍ୱେଶ୍ଚିନ୍ କୋଉଟା କୋଉଟା ତୁମର ପରୀକ୍ଷାରେ ପଡ଼ିବ, ସବୁ ଜାଗା ଗୋଟେ ପରେ ଗୋଟେ ଆମେ କ'ଣ କରିଦେବା, କହିଦେବା, ହେଲା କି? ସମସ୍ତେ କ'ଣ କରିନେବ, ଭଲ ଭାବରେ ନୋଟ୍ କରିନେବ, ହେଲା କି? ନୋଟ୍ କରିନେବ ଏବଂ ଉତ୍ତର ଗୁଡ଼ିକ କ'ଣ କରିନେବ, ଭଲ ଭାବରେ ଘରେ ବସିକିରି କ'ଣ କରିଦେବ, କାଢ଼ିବ। ବୁଝିପାରିଲ? ଦେଖ, ପ୍ରଥମରୁ କ'ଣ ଗୋଟେ ଗୋଟେ ଯିବା। ସବୁ ଜାଗା କ'ଣ କରିବା ଆଜି, ସବୁ ଜାଗାର କେଉଁ କେଉଁ ପ୍ରଶ୍ନ ଆସିବ, କେଉଁ ଟାଇପ୍ର ପ୍ରଶ୍ନ ଆସିବ, ସବୁ ଜାଗା ପୁରା ଡିଟେଲ୍ କହିଦେବି। ସମସ୍ତେ କ'ଣ କରିନେବ, ନୋଟ୍ କରିନେବ। ପ୍ରଥମ ଗୀତରୁ ଆସିଲା ହାରି, ମାତା ଯଶୋଦା, ହେଲା କି, ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଠିକ୍ ମାର, ସମସ୍ତେ ନୋଟ୍ କର ଏଇଟା। ଏ କ୍ୱେଶ୍ଚିନ୍ଟି ତୁମର ବାର୍ଷିକ ପରୀକ୍ଷାରେ ଆସିବ ନିଶ୍ଚିତ ରୂପରେ। ମାତା ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ହେଲା, ନେକ୍ସଟ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ଯେ, ହେଲା କି, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଲେଖିବ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲା? ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲା? ଲେଖିଲ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଲେଖିଲ, ହେଲା କି? ସରଳ ଭାଷାରେ ପିଲାମାନେ ଆସିଲା ହାରି, ସରଳ ଭାଷାରେ ଆସିଲା ହାରି, ନେଲୁ ନାହିଁ କାହିଁ ପାଇଁ, ହେଲା କି, ମୃଦୁ ପାଦ ଚିନ୍ତା। ନେଲୁ ନାହିଁ କାହିଁ ପାଇଁ ମୃଦୁ ପାଦ ଚିନ୍ତା। ସରଳ ଭାଷାଟା ସମସ୍ତେ ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ ଯେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ହେଲା କି, କ'ଣ ଆସିବ ନା ନିଧନ ନିଧନ, ନିଧନ ନିଧନ, ହେଲା କି, ଅର୍ଥଗତ ପାର୍ଥକ୍ୟ। ପିଲାମାନେ, ଏଇଟା ଅର୍ଥଗତ ପାର୍ଥକ୍ୟ ପଡ଼ିବ। କେଉଁ ଅର୍ଥର, ହେଲା କି, କେଉଁ ଅର୍ଥର ଭାବାଂଶଟା କ'ଣ ହେବ, ବୁଝିପାରିଲ? ନିର୍ଧନ ନିଧନ, ହେଲା କି, ସମସ୍ତେ ମନେ ରଖିବ। ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଜି କୁହାଯିବ ସବୁ ଯାକ। ପୁଣି ଆସିଲା ହାରି ପ୍ରତିଶବ୍ଦ। ପ୍ରତିଶବ୍ଦ ହେଲେ ଆସିବ, ଲେଖିବ କ'ଣ ନା ଲଉଡ଼ିର ପ୍ରତିଶବ୍ଦ। ଲଉଡ଼ିର ପ୍ରତିଶବ୍ଦଟା ଲେଖିବ, ହେଲା କି? ଲଉଡ଼ିର ଦୁଇଟି ଅର୍ଥ ଅଛି, କ'ଣ କ'ଣ ତାକୁ କହିବା। ନେକ୍ସଟ ଆସିଲା ହାରି, ନେକ୍ସଟ ଆସିଲା ହାରି କ'ଣ ନା ଆମେ ଚାହୁଁଥାଉ ତାଙ୍କର ଉଦୟ, କିଏ କାହାର ଉଦୟ ଚାହୁଁଛନ୍ତି? ଆମେ ଚାହୁଁଥାଉ ତାଙ୍କର ଉଦୟ, କିଏ କାହାର ଉଦୟ ଚାହୁଁଛନ୍ତି? ହେଲା କି? ତାପରେ ଆସିବ, ନେକ୍ସଟ ଆସିବ ହରି, କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? ଲେଖିଦିଅ ସମସ୍ତେ। ସରଳାର୍ଥ ଆସିଲା ହାରି, ହେଲା କି? ସରଳାର୍ଥ ଆସିଲା ହାରି କ'ଣ? ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ପ୍ରତିଶବ୍ଦ। ପ୍ରତିଶବ୍ଦ ହେଲେ ଆସିଲା, ଦେଖ, ପ୍ରତିଶବ୍ଦ କହିଦେଉଛି, ତମର ପ୍ରତିଶବ୍ଦ, ତମ, ହେଲା କି? ଅଣ୍ଡରଲାଇନ୍ କର ସମସ୍ତେ, ନୋଟ୍ କର, ତମର ପ୍ରତିଶବ୍ଦ। ସେପରି ବିପରୀତ ଶବ୍ଦ ଆସିବ କ'ଣ? ବିପରୀତ ଆସିବ କ'ଣ ନା ଆମେ କହିଦେବା ପ୍ରଚୁର। ପ୍ରଚୁର, ହେଲା କି? ପ୍ରଚୁର କିମ୍ବା ମହତ, ଏ ଦୁଇଟିରେ କ'ଣ ଅଛି? ଇମ୍ପୋର୍ଟାଣ୍ଟ ଅଛି। ପ୍ରଚୁର କିମ୍ବା ମହତ, ତାର ବିପରୀତ ଶବ୍ଦ ଗୁଡ଼ିକ ଆମେ ଲେଖିବା। ବୁଝିପାରିଲ? ପରବର୍ତ୍ତୀ ଆସିଲା ହାରି, ଦୀର୍ଘ ଉତ୍ତରମୂଳକ ଯିଆ, 100ରୁ 150 ମଧ୍ୟରେ ଉତ୍ତର ଲେଖ। ଏଇଟା ଲେଖିଦିଅ ପିଲାମାନେ। ଏଇଟା ହେଲେ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ଲେଖିଦିଅ ସମସ୍ତେ। ସେ ଦେଇଛି, ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାନ ଶିକ୍ଷା ପ୍ରଦାନ କରୁଛି କିପରି? ହେଲା କି? ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାନ ଶିକ୍ଷା ପ୍ରଦାନ କରେ କିପରି? ସମସ୍ତେ କ'ଣ କରିନିଅ, ନୋଟ୍ କରିନିଅ। ନେକ୍ସଟ ଆସିଲା, ଅଣ୍ଡରଲାଇନ୍ କରିଦିଅ ସମସ୍ତେ, ହେଲା କି? ଖଣ୍ଡଗିରି ଜନଶ୍ରୁତିରୁ କାହିଁକି ଲିଭି ଯାଇଛି? ଖଣ୍ଡଗିରି ଜନଶ୍ରୁତିରୁ କାହିଁକି ଲିଭି ଯାଇଛି? ତା ପରବର୍ତ୍ତୀ ଯଦି ଆମେ କହିଦେବା, ତା ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ଯେଉଁଟା ପରୀକ୍ଷାରେ ତୁମର ଆସିବ, କ'ଣ ସେଇଟା ନା ଆମେ ଦେଖିବା ଯେ କ'ଣ, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କବିତାରେ କାହିଁକି ବା କାରଣ କ'ଣ କହିବାର, ହେଲା କି? କାରଣଟା କ'ଣ ମନେ ରହିଲେ ସମସ୍ତଙ୍କର? ସରଳ ଭାଷା ଆସିଲା ହାରି, ସରଳ ଭାଷା ଆସିଲା ହାରି, ହେଲା କି? ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱମିତ୍ର ପ୍ରତିଫଳେ ନର ନିଜ ହୃଦୟ। ଏଇଟା ହେଲେ କ'ଣ କରିନିଅ, ନୋଟ୍ କରିନିଅ, ହେଲା କି? ବୁଝିପାରିଲ? ହେଲା ସମସ୍ତଙ୍କର? ପରବର୍ତ୍ତୀ କ୍ୱେଶ୍ଚିନ୍ ସମସ୍ତେ ପଏଣ୍ଟ ଆଉଟ୍ କରିଦିଅ, ନୋଟ୍ କରିନିଅ। ସଞ୍ଜ ଅଳିତାରେ ଜଳେ ତ ତାଙ୍କର ବତି କହିବାର ତାତ୍ପର୍ଯ୍ୟ କ'ଣ? ହେଲା କି? ସଞ୍ଜ ଅଳିତାରେ ଜଳେ ତ ତାଙ୍କରି ବତି କହିବାର ତାତ୍ପର୍ଯ୍ୟ କ'ଣ? ସରଳ ଭାଷାକୁ ଆସ ହରି, ସରଳ ଭାଷାକୁ ଆସ ହରି, ହେଲା କି? ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲି କ'ଣ, ଚାଲେରେ ଟେକି ତୋ ମଥା, ଚାଲେରେ ଟେକି ତୋ ମଥା। ବୁଝିପାରିଲ? ଓଡ଼ିଆ ବୋଲି ତୁ ମନେ ଗର୍ବେ ବହି ଚାଲେରେ ଟେକି ତୋ ମଥା। ପିଲାମାନେ, ପରବର୍ତ୍ତୀ ଆସିଲା ଯେ ଲିଙ୍ଗ ପରିବର୍ତ୍ତନ। ଦେଖ, ଏଇଟା ଗୋଟେ ଆସିବ ତମର, ହେଲା, ଲିଙ୍ଗ ପରିବର୍ତ୍ତନରେ ଲେଖିବ। ଏଇଟା ମଧ୍ୟ କ'ଣ ଆସିବ ହରି ନା ଦେଖ, ପୁରୁଷ ଦେଇଛି, ହେଲା କି? ଲିଙ୍ଗ ପରିବର୍ତ୍ତନ, ବୁଝିପାରିଲ? ତାପରେ ଆସିବ କ'ଣ ନା ଗୋସି ବାପ, ହେଲା କି, ଦାଦି, ବୀର, ସବୁ ଜାଗା କ'ଣ ଟିକେ ଚେକ୍ କରିନେବ, କାହିଁକିନା ଲିଙ୍ଗ ପରିବର୍ତ୍ତନ ମଧ୍ୟ କ୍ୱେଶ୍ଚିନ୍ ଫ୍ରେମ୍ ହେବ। ବୁଝିପାରିଲ ସମସ୍ତେ?
ନେକ୍ସଟ ଲେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ କାହାର ଜଳ ରକ୍ତ ହୋଇ ତାଙ୍କର ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି? କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛନ୍ତି ବୋଲି କବି କହିଛନ୍ତି? ତାପରେ ଆସିବ, ହେଲା କି, ନେକ୍ସଟ ଆସିବ ହରି, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଗ୍ରାମର କେଉଁ କେଉଁ ଜିନିଷ ତାକୁ ଜୀବନ ଦେଇଛି? ବୁଝିପାରିଲ? ତାପରେ ଆସିବ କବି ତାଙ୍କ ଜୀବନରେ, ହେଲା କି, କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ଦେଖ, ଛୋଟ ମୋର ଗାଁଟି ଭୂଗୋଳ ପୋଥିରେ ପଛେ ନଥାଉ ତାର ନାଁଟି। ସରଳ ଭାଷା ଏଇଟା ହେଲେ ମଧ୍ୟ କ'ଣ କରିନିଅ, ନୋଟ୍ କରିନିଅ। ବୁଝିପାରିଲ? ନେକ୍ସଟ ପିଲାମାନେ ଆସିଲା ଦେଖ, ହେଲା କି, ଛୋଟରୁ ବଡ଼ ହେବାର ତିନୋଟି ଦୃଷ୍ଟାନ୍ତ ଦିଅ। ଛୋଟରୁ ବଡ଼ ହେବାର ତିନୋଟି ଦୃଷ୍ଟାନ୍ତ ଦିଅ। ପଏଣ୍ଟ ଆଉଟ୍ କଲ ସବୁ ଯାଏ, ସମସ୍ତେ ପଏଣ୍ଟ ଆଉଟ୍ କଲ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ ହରି, ହେଲା କି, ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ହେଲା କି, ନଦୀକୁ ମାତୃରୂପେ ବୋଲି କାହିଁକି କୁହାଯାଇଛି? ମାତୃରୂପା ବୋଲି କାହିଁକି କୁହାଯାଇଛି ନଦୀକୁ? ହେଲା କି, ସମସ୍ତେ ଅଣ୍ଡରଲାଇନ୍ କର, ନୋଟ୍ କରିନିଅ ସମସ୍ତେ। ହେଲା, ବୁଝିପାରିଲ? ତୁହି ତ ଜଗଲର କ'ଣ ଜଗତର କଲ୍ୟାଣୀ ବୋଲି କବି କାହିଁକି କହିଛନ୍ତି? ଏଇଟା ହେଲେ କ'ଣ କର, ସମସ୍ତେ ପଏଣ୍ଟ ଆଉଟ୍ କର। ସରଳ ଭାଷା ପିଲାମାନେ, ସରଳ ଭାଷା ଏଇଟା ହେଲେ ପଏଣ୍ଟ ଆଉଟ୍ କର ଗୋଟେ, ହେଲା କି, ସରଳ ଭାଷା। ଗାଈ କର୍ମର ଜୟ ଡଟ୍ ଡଟ୍ ଜଗତର କଲ୍ୟାଣୀ। ହେଲା କି, ସମସ୍ତେ ପଏଣ୍ଟ ଆଉଟ୍ କର। ବର୍ତ୍ତମାନ ଏତିକି ଥିଲା ସବୁ ଯାକ ତୁମର କ'ଣ ପଦ୍ୟର ଯେତିକ ସବୁ କ'ଣ ପରୀକ୍ଷାରେ ଆସୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଯାକ କ'ଣ କରିଦେଲି, ଡିସ୍କସନ୍ କରିଦେଲି। ସମସ୍ତେ କ'ଣ କରିନେବ, ଭଲ ଭାବରେ ଟିକେ ନୋଟ୍ କରିନେବ।